ପଞ୍ଚମ ଶ୍ରେଣୀର ଗଣିତ ବିଷୟ ହେଉଛି ସଂଖ୍ୟାର କ୍ରମ। ସଂଖ୍ୟାର କ୍ରମ ମଧ୍ୟରେ ଆଜି ଆମେ ପଢିବା ଅଧକ୍ରମ, ଉର୍ଦ୍ଧ୍ୱକ୍ରମ। ଅଧକ୍ରମ, ଉର୍ଦ୍ଧ୍ୱକ୍ରମ। ଅଧକ୍ରମ କହିଲେ ବଡ଼ରୁ ସାନ, ଉର୍ଦ୍ଧ୍ୱକ୍ରମ କହିଲେ ସାନରୁ ବଡ଼। ବୁଝିଗଲା କି? କଣ ବୁଝିଗଲା? ଅଧକ୍ରମ କହିଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଆସିବ, ସେମିତି ଉର୍ଦ୍ଧ୍ୱକ୍ରମ କହିଲେ ସାନରୁ ବଡ଼ ସଂଖ୍ୟା ଯିବ। ହେଲା? ଅଧ ହଉଛି କଣ? ବଡ଼, ଉପରରୁ ତଳକୁ ଆମେ ନିଶୁଣି ଚଢୁଛେ ନା, ଓହ୍ଲଉଛେ ନା, ସେଇଟା ହଉଛି ଆମର ଉର୍ଦ୍ଧ୍ୱକ୍ରମ ଅଧକ୍ରମ ପଦ୍ଧତି। ବୁଝିଗଲା? ତ ଅଧକ୍ରମ କହିଲେ କଣ? ବଡ଼ରୁ ସାନ। ସେମିତି ଉର୍ଦ୍ଧ୍ୱକ୍ରମ ହଉଛି ସାନରୁ ବଡ଼। ତ ଆମ ପଞ୍ଚମ ଶ୍ରେଣୀରେ ଅଛି, ଆଜି ଆମେ ଶିଖିବା ଅଧକ୍ରମ ଓ ଉର୍ଦ୍ଧ୍ୱକ୍ରମର ସଂଖ୍ୟାର କ୍ରମ ବିଷୟ ଆଜି ଆମେ ପଢିବା। ତାହେଲେ କିଛିଟା ଉଦାହରଣ ନେଇକି ଆମେ ଆଲୋଚନା କରିବା। ତ ଆସ। ତ ଏଠି ଦୁଇଟି ସଂଖ୍ୟା ଲେଖା ହେଇଛି, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। କିଏ ବଡ, କିଏ ସାନ, ଆମେ କେମିତି ଜାଣିବା? କ୍ରମଟା କିଏ ରହିବ, କୋଉ ସଂଖ୍ୟା ପରେ କୋଉ ସଂଖ୍ୟା ଆମେ ଲେଖିବା, ଆମେ ଶିଖିବା। ତ ପ୍ରଥମେ ସଂଖ୍ୟା ଆମେ ଦେଖିବା। ତ ଆମେ ସ୍ଥାନୀୟ ମାନ ଆମେ ଜାଣିଛେ, ତଳ ଶ୍ରେଣୀରେ ଆମେ ପଢିକି ଆସିଛେ, ଜାଣିଛେ। ତ ସ୍ଥାନୀୟ ମାନ ଉପରେ ଆମେ ଆଲୋଚନା କରିବା ଯାଉନି। ତ ସଂଖ୍ୟା ଉପରେ ମୁଁ ଆଲୋଚନା କରିବା ଯାଉଛି ସିଧା। ତ ସାନ ଆଉ ବଡ ସଂଖ୍ୟା କେମିତି ଆମେ ଜାଣିବା, ତାର ସୂତ୍ର ଅଛି। ସୂତ୍ର କଣ? ସେ ହଉଛି ବାମରୁ ଡାହାଣ ପଟ ସଂଖ୍ୟାକୁ ଆମେ ଚିହ୍ନିବା। ତ ଉଭୟ ପକ୍ଷରେ ବାମରୁ ଡାହାଣ ପଟ ସଂଖ୍ୟାକୁ ସମାନ୍ତର କରିକି କୋଉ ସଂଖ୍ୟା ସାନ ଅଛି, କୋଉ ସଂଖ୍ୟା ବଡ ଅଛି, ତାକୁ ଦେଇକି ଆମେ ସେ ପୁରା ସଂଖ୍ୟାଟାକୁ ସାନ ବା ବଡ ଆମେ ଜାଣିପାରିବା। ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟା ନେଇକି ଆମେ ଜାଣିବା। ଠିକ ଅଛି। ବର୍ତ୍ତମାନ ଦେଖିବା ବାମ ପଟେ କିଏ ଅଛି? ଏଠି 1 ଅଛି। ବର୍ତ୍ତମାନ ଏ ସଂଖ୍ୟା କିଏ ଅଛି? 2 ଅଛି। ତାହେଲେ 1 ବଡ ନା 2 ବଡ? ତ 2 ବଡ। ତାହେଲେ ଏ ପୁରା ସଂଖ୍ୟାଟା ହଉଛି ବଡ, ଏ ପୁରା ସଂଖ୍ୟାଟା ହଉଛି କଣ ହେଲା? ସାନ। ତାହେଲେ ଆମେ ଚିହ୍ନ ଦେଇବା ଶିଖିଛେ, ଯୋଉଟା ହଉଛି ଉର୍ଦ୍ଧ୍ୱକ୍ରମ ଅର୍ଦ୍ଧକ୍ରମ ପାଇଁ ଦିଟା ଚିହ୍ନ ବ୍ୟବହାର କରୁଛେ, ସାନ ବଡ ଚିହ୍ନଟା ବ୍ୟବହାର କରୁଛେ। ତାହେଲେ ଏଠି ଆମେ କଣ ଚିହ୍ନ ବ୍ୟବହାର କରିପାରିବା? ଯୋପଟ ବଡ ଅଛି ସେପଟ ଆଁ କରିଦେବା, ଯୋପଟ ଛୋଟ ଅଛି ସେପଟ ଗୁଜା କରିଦେବା। ଏଇଟା ଆମେ ପୂର୍ବରୁ ଧାରଣା ପାଇଛେ। ସେମିତି ଆଉ ଗୋଟେ ସଂଖ୍ୟା ନେବା, 35706 ଡ୍ୟାସ 26518। ବର୍ତ୍ତମାନ ଏ ଦୁଇ ସଂଖ୍ୟା ମଧ୍ୟରେ କିଏ ବଡ ସାନ ଆମେ ଜାଣିପାରିଥିବା। ତ ବାମ ପଟରେ ଆମେ ଦେଖିବା ସଂଖ୍ୟାଟା କହିଥିଲି ମୁଁ। ତ ବାମ ପଟରେ ପ୍ରଥମ ଅଛି 3, ତାହେଲେ ଏ ସଂଖ୍ୟାର ବାମ ପଟରେ ପ୍ରଥମ ଅଛି 2। ବର୍ତ୍ତମାନ 3 ବଡ ନା 2 ବଡ? ଜାଣିଦେଲେ 3 ବଡ। ତାହେଲେ ଏପଟେ କୋଉ ଚିହ୍ନ ବସିବ? କୋଉ ପଟ ଆଁ କରିବ? ଯୋଉ 3 ସଂଖ୍ୟା ଅଛି ସେପଟ ଆଁ କରିବା ଚିହ୍ନଟାକୁ ଆମେ ବସେଇବା। ବୁଝିଗଲା? ତ ଏ ଦୁଇଟି ସଂଖ୍ୟା ଦେଲେ ଆମେ ଜାଣିପାରିବା। ତିନିଟି ସଂଖ୍ୟା ଦେଲେ ଆମେ କେମିତି ଲେଖିପାରିବା, ସେ ଆଲୋଚନା କରିବା ଟିକେ। ଏବେ ତିନିଟି ସଂଖ୍ୟା ଦେଇଛି। ଏ ତିନିଟା ସଂଖ୍ୟାରୁ ବଡ କିଏ, ସାନ କିଏ, ଆମେ କେମିତି ଜାଣିବା? କ୍ରମ ଲେଖିବା ପାଇଁ କହିବ। ତ ସୂଚନା ଦେଇଛି, ତାହେଲେ ଆମେ କେମିତି ଜାଣିବା? ଏ ତିନିଟା ସଂଖ୍ୟାକୁ ଆମେ ପ୍ରଥମେ କୋଉ ସ୍ଥାନରେ ଆମେ ଜାଣିବା? ଏବେ କହିଥିଲି ସୂଚନା ଦେଇକି ବାମ ପଟ, ଠିକ। ଏବେ ବାମ ପଟରୁ ଏ ତିନିଟା ସଂଖ୍ୟାର କୋଉ ସଂଖ୍ୟାଟା ବଡ ଅଛି ଆମେ ପ୍ରଥମେ ଦେଖିବା। ଏ ସଂଖ୍ୟାର ପ୍ରଥମ ବାମ ପଟେ କିଏ ଅଛି? 3 ଅଛି। ଏଠି କିଏ ଅଛି? 2 ଅଛି, 2 ଅଛି। ଏଠି କିଏ ଅଛି? 6 ଅଛି। 3, 2, 6, ଏ ମଧ୍ୟରେ କିଏ ବଡ? 6 ବଡ। ତାହେଲେ ଯଦି ଆମେ କ୍ରମ ସଂଖ୍ୟା ଲେଖିବା, ତାହେଲେ ପ୍ରଥମ କୋଉ ସଂଖ୍ୟା ଲେଖିବା? 6 2 8 1 0, କମା ଚିହ୍ନ ଦବା, ଭୁଲିବନି। ତାପରେ କିଏ ଆସିବ? 6 ପରେ କିଏ ଟିକେ ସାନ ଅଛି? 3, 3 2 5 2 2, କମା। ତାପରେ ଯୋଉ ସଂଖ୍ୟା ବଳକା ଅଛି ସେଇ ସଂଖ୍ୟାଟାକୁ ଆମେ ଉପସ୍ଥାପନ କରିବା। ଏ ହଉଛି କଣ ହେଲା? କୋଉ ସଂଖ୍ୟା ଲେଖିଲେ? ବଡ ସଂଖ୍ୟାରୁ ସାନ ସଂଖ୍ୟା ଲେଖିଲେ। ବଡ ସାନ ଲେଖିଲେ କଣ ହେଲା ଆମର? ଗଣିତ ଭାଷାରେ କଣ କହିଲେ ତାକୁ? ବଡର ସାନ ହେଲେ କଣ କହିଛି? ବଡର ସାନ କଣ ଲେଖା ହେଇଛି? ଅଧକ୍ରମ। ଏ ହଉଛି ଅଧକ୍ରମ। ତାକୁ ଯଦି ଉର୍ଦ୍ଧ୍ୱକ୍ରମ ଲେଖିବା ଥିଲେ ଆମେ କଣ କରିବା? ଉର୍ଦ୍ଧ୍ୱକ୍ରମ ଲେଖିବାର ଅଛି, କଣ କରିପାରିବା?
କିଏ କହିପାରିବେ କି? ଉର୍ଦ୍ଧ୍ୱକ୍ରମ ଲେଖିଲେ ଓଲଟେଇ ଦେବା। ଅର୍ଥାତ୍ ଆମର ସୂତ୍ର କଣ ଅଛି? ଉର୍ଦ୍ଧ୍ୱକ୍ରମ ସୂତ୍ର ସାନରୁ ବଡ। ଏଟା ଅଛି ସୂତ୍ର, ଦେଖିଲେ ନା? ଉର୍ଦ୍ଧ୍ୱକ୍ରମ ସାନରୁ ବଡ। ତାହେଲେ ସାନ କିଏ ଜାଣିଲେ? ସାନ ସଂଖ୍ୟାଟା କିଏ ଅଛି କି? 25118 କମା 32522 କମା 62810। ଏ ହଉଛି ସାନରୁ ବଡ, ଅର୍ଥାତ୍ ଉର୍ଦ୍ଧ୍ୱକ୍ରମ। ଏ ହଉଛି ବଡରୁ ସାନ, ଏ ହଉଛି ଅଧକ୍ରମ। ବୁଝିଲା ଉର୍ଦ୍ଧ୍ୱକ୍ରମ ଅଧକ୍ରମ? ଏ ପ୍ରକାର ଆମେ ଲେଖିବା। ଗୋଟେ ସୂତ୍ର ଶିଖିବା, ସଂଖ୍ୟାକୁ ଚିହ୍ନିବା। ଯେହେତୁ ତାର ବାମ ପଟରୁ ସଂଖ୍ୟାକୁ ଆମେ ଯେତେଟା ସଂଖ୍ୟା ଦେଇଥିବ, ତାର ବାମ ପଟରୁ ସଂଖ୍ୟାକୁ ଆମେ ତୁଳନା କରି କରି ସେମିତି ଯିବା। ଯାଇକି ଆମେ ସଂଖ୍ୟାଟାକୁ ଯାହା ଆମ ସୂଚନା ଦେଇଛି ବା ଅର୍ଦ୍ଧକ୍ରମ ଲେଖିବା ପାଇଁ କହିଛି, ଅର୍ଦ୍ଧକ୍ରମ ଲେଖିବା। ଉର୍ଦ୍ଧ୍ୱକ୍ରମ ଲେଖିବା ପାଇଁ କହିଲେ ଉର୍ଦ୍ଧ୍ୱକ୍ରମ ଆମେ ସଂଖ୍ୟାଟାକୁ ଲେଖିବା। ବୁଝିଗଲା? ଇଏ ହଉଛି ଅଧକ୍ରମ ଓ ଉର୍ଦ୍ଧ୍ୱକ୍ରମର ପୃଷ୍ଠା ବିଶେଷ। ଆଉ ପରବର୍ତ୍ତୀ ସମୟରେ ଆମକୁ ପ୍ରଶ୍ନ ଦିଆହବ, ନିଜେ ଖାତାରେ କରି ଟିପି ରଖିବେ। ଭାରତ ମାତା କି ଜୟ।